ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନର ପ୍ରିପାରେସନରେ ଏବେ ଆମେମାନେ ଇଂଲିଶର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଅବଜେକ୍ଟିଭ ପାର୍ଟ ଅଟେ। ସର୍ବମୋଟ 50ଟି ପ୍ରଶ୍ନ ରହିବ। ବିଲକୁଲ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ବିନା ବିଳମ୍ବରେ ଆମେ ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି? Doctor Kalam spent dash year in ISRO. Doctor Kalam କେତେ ବର୍ଷ ବୟସ ଇସ୍ରୋରେ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ବିତେଇଥିଲେ? କେତେ ବର୍ଷ ବିତେଇଥିଲେ? 19 ବର୍ଷ ବିତେଇଥିଲେ। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Kalam's father was the dash of the local mosque. Local ମସ୍କରେ କଲାମଙ୍କ ପିତା କ'ଣ ଥିଲେ? ଜଣେ ଇମାମ ଥିଲେ। ତ ଇମାମ ଅପସନ୍ ଡି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The village lad climbed up a tree and stayed dash. Village ଲ୍ୟାଡଟି ଗଛ ଉପରେ ଚଢ଼ିକି କେତେ ସମୟ ବିତେଇଥିଲା ବା କେତେ ଦିନ ସେଇ ଗଛରେ ବିତେଇ ଦେଇଥିଲା? ଗୋଟେ ଦିନର ଅଧା ବା ଅଧା ଦିନ ବିତେଇଥିଲା। ତ ଇଂଲିଶରେ ଏଇଟାକୁ କୁହାହେବ ହାଫ୍ ଏ ଡେ। ତ option A, half a day is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam was popularly called the missile man of India after the success of a dash. କେଉଁ ସଫଳତା ପରେ ଡକ୍ଟର APJ Abdul କଲାମକୁ ପପୁଲାରଲି ବା ସମସ୍ତେ ଜାଣିଲା ଭଳି କୁହାଯାଇଥିଲା ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବା କ୍ଷେପଣାସ୍ତ୍ର ମାନବ ବୋଲି? କାହାଙ୍କୁ ଡକ୍ଟର APJ Abdul କଲାମଙ୍କୁ କୁହାଯାଇଥିଲା? କେଉଁ ସଫଳତା ପରେ? କେଉଁ ସଫଳତା ପରେ? ଚାରିଟା ମିସାଇଲର ଡେଭଲପମେଣ୍ଟ କରିସାରିବା ପରେ। ତ କେଉଁଠି ଦେଖାହେଇଛି, ଲେଖା ହେଇଛି ସେ ଉତ୍ତର? Development of four missile, option D ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam worked as project director in dash. Project director ଭାବରେ ଡକ୍ଟର କଲାମ କେଉଁଠାରେ କାମ କରିଥିଲେ? ନା ଇସ୍ରୋରେ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ କାମ କରିଥିଲେ ପ୍ରୋଜେକ୍ଟ ଡିରେକ୍ଟର ଭାବରେ। ଅପସନ୍ ସି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ଧ୍ୟାନ ରଖିବେ ପିଲାମାନେ, ଟୋଟାଲ ଯଦି ଆପଣ ଏହି 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ରୁ ପରୀକ୍ଷାରେ 50 ମାର୍କ ରଖିଦେଉଛନ୍ତି କିମ୍ବା 45 ରଖିଦେଉଛନ୍ତି, ଆପଣମାନେ ଡେଫିନେଟଲି 90 ମାର୍କ ଅତିକ୍ରମ କରିଯିବେ। Because 20 mark ଯେଉଁ ସ୍କୁଲରେ ଆପଣମାନଙ୍କର ପଡ଼ୁଛି, ସେଇ 20 ମାର୍କ ଆପଣମାନଙ୍କୁ ସିଧାସଳଖ ସ୍କୁଲରୁ ଦିଆହେଉଛି। ଅତି କମ୍ରେ ତ 19 ଆପଣଙ୍କୁ ସାର୍ମାନେ ଦେବେ। ବାକି 30 ମାର୍କ ସବଜେକ୍ଟିଭ, ଯାହାକି ଟୋଟାଲ ଛଅଟା କୋଶ୍ଚିନ୍କୁ ନେଇକି ଅଟେ। ଯଦି ଆପଣମାନେ ଛଅଟା ଯାକ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ପରୀକ୍ଷକ ବିଲକୁଲ ବି ଆପଣମାନଙ୍କର ମାର୍କ କାଟିବେନି। ଅତି କମ୍ରେ, ମାନେ ସର୍ବାଧିକ କାଟି କାଟି 6ରୁ 7 ମାର୍କ କାଟିବେ। ଏକ ଏକ ମାର୍କ କଟିଲେ ହିଁ 6 ମାର୍କ କଟୁଛି। ଛଅଟା କୋଶ୍ଚିନ୍ ଆଉ କେତେ କାଟାଯାଇପାରିବ? ତ ହାର୍ଡଲି ଆପଣମାନେ 24-25 ମାର୍କ ତ ଏଠୁ ରଖିପାରିବେ। ଏଠୁ 20, ଏଠୁ 24 25, ତ ଟୋଟାଲ ଇଏ ହେଇଗଲା 45 ମାର୍କ। ଆପଣଙ୍କର ଟାର୍ଗେଟରେ ଏଇ 45 ମାର୍କ ରହିବା ଦରକାର। Because ଏଠି ଆପଣମାନେ ଗୋଲ ବୁଲେଇବାରେ ଭୁଲ କଲେ 1 ମାର୍କ କଟିବ। ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, 1 ମାର୍କ କଟିବ। ଉତ୍ତର ବିଲକୁଲ ଜାଣିନାହାନ୍ତି, ସେଠି ମଧ୍ୟ 1 ମାର୍କ କଟିବ। କିଛି ବି ମିଷ୍ଟେକ୍ ଆପଣମାନଙ୍କୁ 1 ମାର୍କ ପେ ଅପ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ସିରିୟସ୍ ଷ୍ଟ୍ରାଟେଜି ଆକୁ ନେଇକି ବନିବା ଦରକାର। ଏଇଠି ଆପଣମାନେ କେମିତି ବଢ଼ିଆ ମାର୍କ ରଖିପାରିବେ। ଯେତେ ଦୂର ପସିବଲ୍ ମାର୍କ ରଖିବେ, ସେତେ ଷ୍ଟ୍ରଙ୍ଗ ଆପଣମାନଙ୍କର ଆନ୍ସର ଆସିବ। 90 ମାର୍କ ଇଂଲିଶରେ ବିଲକୁଲ ବି ଛୋଟ ମାର୍କ ନୁହଁ, ବହୁତ ଏନଫ୍ ରହିବ, ଯାହା ଆପଣମାନଙ୍କୁ କନଫିଡେଣ୍ଟ ଦେବ ଦଶମ ଶ୍ରେଣୀରେ ଇଂଲିଶରେ ଭଲ ମାର୍କ ସିକ୍ୟୋର କରିବାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Kalam graduated in physics in dash. Kalam ଭୌତିକ ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ କେଉଁ ମସିହାରେ? 1954 ମସିହାରେ। 1954 ମସିହାରେ ଫିଜିକ୍ସରେ ଗ୍ରାଜୁଏସନ୍ କରିଥିଲେ ଡକ୍ଟର APJ Abdul Kalam. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami's friend dash saw a devil in the banyan tree at the end of the street. Option C, Mani is the right answer. Swami's friend Mani. ସ୍ୱାମୀର ଫ୍ରେଣ୍ଡ କିଏ ଥିଲା? ସିଏ ମଣି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami became dash and brought that the devil would tear him to shreds. Answer କ'ଣ ହେଇଯିବ? ଡେସ୍ପରେଟ୍। ଡେସ୍ପରେଟ୍, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami put his hand out to feel. Swami put his hand out to feel dash to feel his granny's presence. His granny's presence. ଆମେମାନେ କ'ଣ କରିଥାଉ? ବେଳେବେଳେ ଶୋଇଥାଉ ରାତିରେ, ହାତ ମାରିକି ଦେଖିଥାଉ କି ଆମ ମାମା ଶୋଇଛନ୍ତି ନା ନାହିଁ। ବେଳେବେଳେ ଆମେ ଦୁଃସ୍ୱପ୍ନ ଦେଖିଥାଉ, ଡରି ଯାଇଥାଉ ସ୍ୱପ୍ନ ଦେଖିକି। ତ ସେତେବେଳେ ଆମେ ଲାଗେ ଆମେ ଏକୁଟିଆ ଅଛୁ କି, ତ ହାତ ମାରିକି ଦେଖିଥାଉ ମାମା ଅଛନ୍ତି ନା ନାହିଁ, ବାବା ଅଛନ୍ତି ନା ନାହିଁ। ଏଇ ଜିନିଷଟାକୁ କୁହାଯାଏ କ'ଣ? ହ୍ୟାଣ୍ଡ ଆଉଟ୍ ଟୁ ଫିଲ୍ ବା ଫିଲ୍ କରିବ ହାତ ମାରିକି କି ମାମା ଅଛନ୍ତି ନା ନାହିଁ ଆକ୍ଚୁଆଲି। ତ ଆନ୍ସର କ'ଣ ହେଇଯିବ? 9 ନମ୍ବର ସଠିକ ଉତ୍ତର, his granny's presence. His granny's presence. Actually ପ୍ୟାସେଜରେ ଗ୍ରାନିଙ୍କ ପାଖରେ ସବୁବେଳେ ଶୋଉଥିଲା କିଏ? ସ୍ୱାମୀ। ତାହାରି ବିଷୟରେ ହିଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, In the darkness Swami could hear the dash of leaves. Answer ହେଇଯିବ କ'ଣ? ରସଲିଂ, ରସଲିଂ ଅଫ୍ ଲିଭ୍ସ। ଦେଖନ୍ତୁ, ଇନସେକ୍ଟ କଥା କହିଥାନ୍ତା, ଅନନୋନ୍ ଇନସେକ୍ଟସ୍।
ତ ଏଠି ଆପଣମାନଙ୍କର ଉତ୍ତର ହେଇଥାନ୍ତା ହମିଂ। ଯେଉଁ ଅଜାଣତ କୀଟପତଙ୍ଗ ରହିଥାନ୍ତି, ତାଙ୍କ ଶବ୍ଦଟାକୁ କୁହାଯାଏ ହମିଂ। କିନ୍ତୁ ପତ୍ରର ଶବ୍ଦକୁ କୁହାଯାଏ ରସଲିଂ। ପତ୍ରଟା କ'ଣ ହୁଏ? ଖସ୍ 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 ହୁଏ, ରାତିରେ ଶୁଣିଥିବ, ତ ସେଇ ଶବ୍ଦଟାକୁ କୁହାଯାଏ ରସଲିଂ। ଆଉ ଘଣ୍ଟାର ଶବ୍ଦ ଯଦି ପଚାରିବ, ସେଇଟା ହେଇଯିବ ଟିକିଂ। କ'ଣ? ଟିକିଂ। ଘଣ୍ଟା ଟିକ୍ ଟିକ୍ ହୁଏ ନା, ତ ସେଇଟାକୁ କୁହାଯାଏ ଟିକିଂ। ଏଇ ତିନିଟି ଯାକ ପ୍ରଶ୍ନ ଆସୁଛି, ହେଲା। ଆଉ ଯଦି କିଛି ପରେ ପ୍ରଶ୍ନ ଆସିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Lily is both a flower and a dash. Lily is both a flower and a plant. ସେଇଟା ଗୋଟେ ଫୁଲ ବି ଅଟେ ଏବଂ ଗୋଟେ ଗଛ ମଧ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Growing like a large dash does not make a man better. Answer କ'ଣ ହେଇଯିବ? Does not make a tree does not make a man better. Tree, large tree does not make a man better. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ କହୁଛି? An oak tree an dash tree which lives for a long time. ଏଇଟା ହେଉଛି ଗୋଟେ ୟୁରୋପିଆନ୍ ଟ୍ରି, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ତ ୟୁରୋପିଆନରେ ଗୋଲ ବୁଲେଇ ଦେବେ। ପରବର୍ତ୍ତୀ ପ୍ରଶ୍ନ, We can win other people by dash. We can win other people by love and kindness. ଭଲ ପାଇବା ଏବଂ ଦୟାଳୁ ଭାବ ରଖିକି ଆମେ ଅନ୍ୟ ଲୋକଙ୍କର ବିଶ୍ୱାସ ଜିତିପାରିବା, ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। We should remember that life is dash in every land. Answer କ'ଣ ହେଇଯିବ? Common in every land. କୌଣସି ବି ଜାଗାରେ ଜୀବନଟା ସାଧାରଣ ଅଟେ, ସମସ୍ତଙ୍କ ପାଇଁ ସମାନ ଅଟେ। ତ କମନ୍ ହେଇଗଲା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The poem No Man Are Foreign is written by dash. ଏହି ବିଷୟଟି ବା ଏହି ଗୀତଟି ନୋ ମ୍ୟାନ୍ ଆର୍ ଫରେନ୍ କେଉଁ କାହାଙ୍କ ଦ୍ୱାରା ଲେଖାଯାଇଛି ନା ଜେମ୍ସ କିର୍କପଙ୍କ ଦ୍ୱାରା ଲେଖାଯାଇଛି, ଜେମ୍ସ କିର୍କପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। But the dash is gone to her nest. But the dash is gone to her nest. କ'ଣ ହେବ? Sea fowl. But the sea fowl is gone to her nest. Whom does Selkirk appeal to listen to him? Whom does Selkirk appeal to listen to him? Answer ହେବ ୱାଇଣ୍ଡ। ୱାଇଣ୍ଡକୁ ସେ ଅପିଲ କରୁଥିଲେ କି ତାଙ୍କୁ ସେ ଶୁଣନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash hurried Selkirk to despair. Answer ହେବ Recollection. Recollection hurried Selkirk to despair. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍, ଏ ପ୍ରଶ୍ନଟା FA 4ରେ ମଧ୍ୟ ପଡ଼ିଥିଲା, ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। Society, friendship and love are dash bestowed upon man. Answer ହେଇଯିବ divinely bestowed upon man. Divinely bestowed upon man. Answer D ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। The new owner of the big house was a slim and a dash, was a slim and a grey hair. ଗୋଟେ minute. The new owner of the big house was a slim and a dash grey hair. Slim ଥିଲେ ଏବଂ ଗ୍ରେ ହେୟାର ଥିଲେ, ଠିକ୍ ଅଛି। ଆନ୍ସର ସଠିକ ହେବ ଗ୍ରେ ହେୟାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଲିମ୍ ବି ଗୋଟେ ଗୋଟେ ପ୍ରଶ୍ନରେ ଆସୁଛି, ଟୋଟାଲ ଏଇଠୁ ଡ୍ୟାସ୍ଟା ଦେଇଥିବ, ତ ଆପଣମାନଙ୍କ ମାଇଣ୍ଡରେ ରହିଥିବା ଦରକାର ନ୍ୟୁ ଓନରଟା କ'ଣ ଥିଲା, ସ୍ଲିମ୍ ବି ଥିଲା, ଗ୍ରେ ହେୟାର ବି ଥିଲା। ତ ଏଠି ସ୍ଲିମ୍ ଦେଇଦେଇଛି, ଆଉ ଆପଣଙ୍କୁ ଖାଲି ଗ୍ରେ ହେୟାର ଅପସନ୍ କ୍ଲିକ୍ କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। At the age of 5, Sukumar had lost his dash. Sukumar ତାଙ୍କର କାହାଙ୍କୁ ହରାଇଥିଲା? ତାଙ୍କ ମାଆଙ୍କୁ ହରାଇଥିଲା। କେତେ ବର୍ଷ ବୟସରେ? 5 ବର୍ଷରେ। ଏଇଟା ମଧ୍ୟ ପ୍ରଶ୍ନ ପଚାରି ଦେଉଛି ବେଳେବେଳେ। ତାଙ୍କ ମାଆଙ୍କୁ ହରାଇଥିଲା 5 ବର୍ଷ ବୟସରେ। କିଏ? ସୁକୁମାର। ତ ମନେ ରଖିବେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Sukumar entered the house silently and found Sayapatri dash, and found Sayapatri lie on her mother's lap. Sukumar ଯେତେବେଳେ ଘର ଭିତରକୁ ପ୍ରବେଶ କରିଥିଲା ଶାନ୍ତ ଭାବରେ, ସେତେବେଳେ ସେ ସାୟାପାତ୍ରୀକୁ ତାଙ୍କ ମାଆଙ୍କ କୋଳରେ ପଡ଼ିଥିବାର ଦେଖିଥିଲା, lie on her mother's lap. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 24 number. Sukumar found himself on the top of a mountain dash. Answer ହେଇଯିବ କ'ଣ? In sun at sunset, at sunset. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆରେ ସୂର୍ଯ୍ୟ ଉଦୟ ହେଉଥିବେ ବା ସୂର୍ଯ୍ୟ ଯେତେବେଳେ ଆକାଶରେ ପୁରା ଟପ୍ରେ ଥିବେ, ସେତେବେଳେ ପାହାଡ଼ ଉପରେ ବା ମାଉଣ୍ଟେନ୍ ଉପରେ ଯାଇକି ଠିଆ ହେବ କି? ଗରମ ଲାଗିବ ନା। ତ ଡେଫିନେଟଲି ଆନ୍ସର କ'ଣ ହେବ? ସନସେଟ୍, ସୂର୍ଯ୍ୟାସ୍ତ ସମୟରେ, କାହିଁକିନା ସେତେବେଳେ ଥଣ୍ଡା ଥିବ ଆଉ ସେ ଦୃଶ୍ୟ ଟିକେ ଭିନ୍ନ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ। Amu was dash year old. ଅମୁ କେତେ ବର୍ଷ ବୟସରେ ଥିଲା? 10 ବର୍ଷ ବୟସରେ ଥିଲା। ତ ଆନ୍ସର ଗୋଲ ବୁଲେଇ ଦେବେ 10। ପରବର୍ତ୍ତୀ ପ୍ରଶ୍ନ। While returning from school, the writer and his grandmother would meet the dash at the temple door. 26 number ସଠିକ ଉତ୍ତର ହେବ ଭିଲେଜ ଡକ୍ସ, ଭିଲେଜ ଡକ୍ସ। ପରବର୍ତ୍ତୀ ପ୍ରଶ୍ନ। The writer and his grandmother used to go to school after a breakfast of a thick.
Stale chapati with a little dash spread on it. Answer ହେବ butter and sugar. Butter and sugar, option D ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, For the 20 years the writer's grandmother had been old and dash and wrinkled. ପରବର୍ତ୍ତୀ ପ୍ରଶ୍ନକୁ ଯିବା। As grandmother died, a peaceful pallor spread dash spread on her face. Option C ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Ammu washed dash before having her bath. Ammu washed clothes before having her bath. Answer A ହେଇଯିବ ଏହାର ସଠିକ ଉତ୍ତର। I have dash knowledge of computer. I have a little knowledge of computer. ଆପଣମାନଙ୍କର ଏଇଠୁ ଗ୍ରାମାର ସେକ୍ସନ ଆରମ୍ଭ ହେବ। A computer, answer is a little knowledge of computer ହେଇଯିବ ଆପଣମାନଙ୍କ ସଠିକ ଉତ୍ତର। ଏଠି ମ୍ୟାଥ୍ ହଉ, ସାଇନ୍ସ ହଉ, କିଛି ବି ଦେଇଛି, ନଲେଜ ଅଫ୍ କମ୍ପ୍ୟୁଟର ଲେଖା ହେଇଛି ତ a lot of computer, a lot of ଲଗେଇ ପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ କ'ଣ କହୁଛି? Each child got a prize. The underlined word is a dash. The underlined word is a distributive. ଏଟା କ'ଣ ଗୋଟେ ଡିଷ୍ଟ୍ରିବ୍ୟୁଟିଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Choose the correct sentence. ଏଠି ସବୁତକ ଭିତରୁ କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି ଟିକେ ଚେକ୍ କରିଦିଅ। ତ ଆନ୍ସର ହେଉଛି ଦେଖ, I got the double benefit. The double benefit ହେଇପାରିବନି ରେ। ତ ଆନ୍ସର ପରବର୍ତ୍ତୀ ସାଇଡ୍ ଚେକ୍ କରିବା। I got benefit the double, answer ଭୁଲ ହେଉଛି। ତାପରେ I got double the benefit, obviously ଏଇଟା ସେଣ୍ଟେନ୍ସ ଠିକ୍ ହେବ। ତ ଏଠି ଆପଣମାନଙ୍କର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡବଲ ପୂର୍ବରୁ ତ ବିଲକୁଲ ବି ଦ ଲାଗିବ ନାହିଁ, ତେଣୁକରି ଏଠି ଭୁଲ ହେଇଗଲା, ଏଠି ମଧ୍ୟ ଭୁଲ ହେଇଗଲା, ବାକି ଏଠି ମଧ୍ୟ ଦ ବି ଡବଲ ପୂର୍ବରୁ ଲାଗିଛି ତ ଭୁଲ ହେଇଗଲା, ବେନିଫିଟ୍ ପୂର୍ବରୁ ଦ ଲାଗିଛି, ଏଇଟା ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। There was nobody important at the meeting. Here the adjective used as dash. Important ହେଉଛି ଆପଣମାନଙ୍କର adjective. ତେବେ ଏହା କେଉଁଭଳି ଭାବରେ ବ୍ୟବହାର କରାଯାଇଛି ନା ପୋଷ୍ଟ ପୋଜିସନ୍ ଭାବରେ ବ୍ୟବହାର କରାଯାଇଛି। 35 ନମ୍ବର ପ୍ରଶ୍ନ, choose the correct sentence. 35 ନମ୍ବରରେ ମଧ୍ୟ କରେକ୍ଟ ସେଣ୍ଟେନ୍ସ ବାଛିବାର ଅଛି। Konark is a wonderful stone medieval history structure. ଭୁଲ ହେଇଯିବ, ଷ୍ଟୋନ୍ ମେଡିଆଭାଲ ହେବନି, ମେଡିଆଭାଲ ଷ୍ଟ୍ରକ୍ଚର ହେବ। ଷ୍ଟୋନ୍ ଏଠି ମେଡିଆଭାଲ ପୂର୍ବରୁ ଲାଗିପାରିବନି ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Konark is a stone medieval wonderful structure, ବିଲକୁଲ ଭୁଲ ଅଟେ। Konark is a wonderful stone structure, ଏଠି ତ ଠିକ୍ ଲାଗୁଛି। ତାପରେ ପରବର୍ତ୍ତୀ ଅପସନ୍ଟା ଟିକେ ପଢ଼ିଦେବା। Okay, Konark is a wonderful medieval stone structure. Okay, ତ ଏଠି ମେଡିଆଭାଲ ଦେଇନାହିଁ ବୋଲି ଆମେ ଅପସନ୍ ସି କୁ ଭୁଲ କରିପାରିବା। ସି ଡି ଦୁଇଟା ଯାକ ଠିକ୍ ଅଛି। ଯେହେତୁ କୋଣାର୍କ ବିଷୟରେ କୁହାହେଇଛି ଏଇଟା ଗୋଟେ ମେଡିଆଭାଲ ଷ୍ଟ୍ରକ୍ଚର ଅଟେ, ତେଣୁକରି ଆମେମାନେ ଅପସନ୍ ଡିରେ ଯିବା। ଏଠି ମେଡିଆଭାଲ ବିଲକୁଲ ୟୁଜ୍ କରାଯାଇନି, ତେଣୁକରି ଆମେ ଏଇଟାରେ ମ୍ୟାକ୍ସିମମ୍ ସଠିକ୍ ଉତ୍ତର ଡି କୁ ହିଁ ପ୍ରିଫର କରିପାରିବା। ତ ଆନ୍ସର ଡି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Neha gave me a nice gift. The pattern of the above sentence is a dash SVOO. Option B ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, the smile on your face is a dash to me, is relaxing to me, is relaxing to me. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ କ'ଣ କହୁଛି? He rejected my proposal outright. Outright ରେ ଅଣ୍ଡରଲାଇନ୍ ହେଇଛି, ତାହାର ଅର୍ଥ ବା ସେଇଟା କ'ଣ ଭାବରେ ବ୍ୟବହାର କରାଯାଇଛି? ଆଡଜଙ୍କ୍ଟ ଭାବରେ ବ୍ୟବହାର କରାଯାଇଛି। ତ ଆନ୍ସର ହେଇଗଲା option D. 39 number, unfortunately we lost the match. Here the underlined word is dash. ତ ଅନଫର୍ଚୁନେଟଲିରେ ଆପଣମାନଙ୍କୁ ଅଣ୍ଡରଲାଇନ୍ କରାଯାଇଛି, ଏଇଟା ଗୋଟେ କ'ଣ ହେବ? ଏହା ଗୋଟେ ସେଣ୍ଟେନ୍ସ ଆଡ଼ଭର୍ବ ହେବ। ଏହା ଗୋଟେ ସେଣ୍ଟେନ୍ସ ଆଡ଼ଭର୍ବ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Choose the correct sentence. ତ ଏଠି ମଧ୍ୟ ସେଣ୍ଟେନ୍ସକୁ କରେକ୍ଟଲି ବାଛିବାକୁ କହିଛି। They quickly left the place yesterday, ଭୁଲ ଅଛି। They left quickly the place yesterday ପାଖାପାଖି ଠିକ୍ ଥିଲା, ବଟ୍ ଲାଷ୍ଟକୁ ଭୁଲ କରିଛି। ପରବର୍ତ୍ତୀ ପଏଣ୍ଟକୁ ଯିବା। ଦେ କ୍ୱିକଲି ୟଷ୍ଟରଡେ, ଏଠି ମଧ୍ୟ ଭୁଲ ଅଛି, ପଢ଼ିବା ଦରକାର ନାହିଁ। ତ ଲାଷ୍ଟ ସେଣ୍ଟେନ୍ସ ପଢ଼ନ୍ତୁ। They left the place, obviously ଠିକ୍ ଅଛି, କ୍ୱିକଲି ୟଷ୍ଟରଡେ, ତ ଏଠି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ୟଷ୍ଟରଡେ ଆପଣମାନେ ଆରମ୍ଭରୁ ଲଗେଇକି ମଧ୍ୟ ଏଇ ସେଣ୍ଟେନ୍ସକୁ ଲେଖିଥିଲେ ଏଠି ଆନ୍ସର ଠିକ୍ ହେଇଥାନ୍ତା। ତ ଆନ୍ସର ଡି ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The book is not expensive. Not expensive ପାଇଁ ଆମେ କ'ଣ ସିଙ୍ଗଲ ୱାର୍ଡ ବ୍ୟବହାର କରିପାରିବା? ଇନ୍ଏକ୍ସପେନ୍ସିଭ୍। ଇନ୍ଏକ୍ସପେନ୍ସିଭ୍ ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। 42 number, his dash mother didn't let him go abroad. 42 number ସଠିକ୍ ଉତ୍ତର ହେବ କ'ଣ? Hesitant mother. Hesitant mother. Hesitant କେଉଁଠି ଅଛି? ଅପସନ୍ ବିରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। My mother is very dash. My mother is very ଆଫେକ୍ସନେଟ୍। ଆଫେକ୍ସନେଟ୍ ଅପସନ୍ ସି ରେ ଅଛି। ଆନ୍ସର ହେଇଗଲା ଅପସନ୍ ସି ଆଫେକ୍ସନେଟ୍ ସଠିକ୍ ଉତ୍ତର। Swami groaned dash despair. ଏଇ ପ୍ରଶ୍ନରେ ଡେସ୍ପାୟାର ଶୂନ୍ୟସ୍ଥାନ ଦେଇକି ପଚାରୁଛି, ଆଉ ବେଳେବେଳେ ଏଭଳି ମଧ୍ୟ ଡ୍ୟାସ୍ ପୂରଣ ଦେଇକି ପଚାରୁଛି। ତ ସଠିକ୍ ଉତ୍ତର କ'ଣ ହେବ? ଇନ୍ ଡେସ୍ପାୟାର। ଆନ୍ସର ହେଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash is opposite to bravery. Cowardice is opposite to bravery. Cowardice is opposite to bravery. ପରବର୍ତ୍ତୀ ପ୍ରଶ୍ନକୁ ଯିବା। A person carrying on a law business is called dash is called lawyer. Is called a lawyer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The smoke didn't appear. A did not appear ପାଇଁ ଆମେ ଗୋଟେ ସିଙ୍ଗଲ ୱାର୍ଡ ୟୁଜ୍ କରିବା। Did not appear କୁ କ'ଣ ଲେଖିପାରିବା? Disappear, disappeared. ତ ଏଠି ଆମେ ଲେଖିପାରିବା option D is the right answer. 48 number ପ୍ରଶ୍ନକୁ ଯିବା। Swami felt tremendously relieved. The underlined word relieved is an dash is an adjective ହେବ ପିଲାମାନେ। 49 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The bees are humming. ମୁଁ ପୂର୍ବରୁ କହିଥିଲି ଇନସେକ୍ଟ ହୁଅନ୍ତୁ, ଅନନୋନ୍ ଇନସେକ୍ଟ ହୁଅନ୍ତୁ କିମ୍ବା ଛୋଟ ଛୋଟ କୀଟପତଙ୍ଗ ହୁଅନ୍ତୁ, ବିଜ୍ ହୁଅନ୍ତୁ, ବିଜ୍ ମାନେ କ'ଣ? ମହୁମାଛି ହୁଅନ୍ତୁ, ଭଁର ହୁଅନ୍ତୁ, ଏଗୁଡ଼ାଙ୍କର ଶବ୍ଦକୁ କ'ଣ କୁହାଯାଏ? ହମିଂ। ପତର ଲିଭ୍ସର ଶବ୍ଦକୁ କ'ଣ କୁହାଯାଏ? ରସଲିଂ। ଘଣ୍ଟା, ଏହାର ଶବ୍ଦକୁ କ'ଣ କୁହାଯାଏ? ଟିକିଂ। ଏଥିରୁ 100% ଗୋଟେ ପ୍ରଶ୍ନ ଆସିବ, ଆପଣମାନେ କେୟାରଫୁଲ୍ ରହିବେ। ଦ ଅଣ୍ଡରଲାଇନ୍ଡ ୱାର୍ଡ ମିନ୍ସ କ'ଣ? ହମିଂର ଅର୍ଥ କ'ଣ ଅଟେ? ହମିଂର ଅର୍ଥ ହେଉଛି making a low continuous sound. ଛୋଟ ଛୋଟ କୀଟପତଙ୍ଗ ମାନେ ଦେଖିଥିବ ଘଣ୍ଟା ଯେଉଁ ଆମର ଝିଣ୍ଟିକା, ସେମାନେ ରାତିରେ ଚିଁ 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 କରିକି ଶବ୍ଦ କରିଥାନ୍ତି। ତ ସେହି ଶବ୍ଦକୁ କଣ୍ଟିନ୍ୟୁଅସ୍ ଶବ୍ଦ, ଯାହାକି ଛୋଟ ଛୋଟ ସାଉଣ୍ଡ ହେଇଥିବ, ଲୋ କିନ୍ତୁ କଣ୍ଟିନ୍ୟୁଅସ୍ ସାଉଣ୍ଡ, ସେଇଟାକୁ କୁହାଯାଏ humming, making a low continuous sound. Option A ହେଇଗଲା ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ଶବ୍ଦ କ୍ୱେଶ୍ଚିନ୍କୁ ଯିବା। ଶେଷ ପ୍ରଶ୍ନ କ'ଣ ପଚାରିଛି? He said to me, ମୋତେ ସେ କହିଲେ, did you call me, ତୁମେ ମୋତେ ଡାକିଲ କି? It's indirect speech କ'ଣ ହେବ? ଏହାର ପରୋକ୍ଷ ଉକ୍ତି କ'ଣ ହେବ? ଏହାର ପରୋକ୍ଷ ଉକ୍ତି ହେବ he asked me if I had called him. ତ ଅପସନ୍ ବି ରେ ଦେଖନ୍ତୁ ଲେଖା ହେଇଛି he asked me if I had called him. ତ ଇଏ ଥିଲା ଟୋଟାଲ 50ଟି ଯାକ ପ୍ରଶ୍ନ ଉତ୍ତର ଯାହା ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି। ଏହିଭଳି ଭାବରେ 10ଟି ସେଟ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି। ତ 10ଟି ଯାକ ସେଟ୍ ନିଶ୍ଚିତ ଭାବରେ ରିଭିଜନ କରନ୍ତୁ, ବହୁତ କମ୍ ସମୟ ଲାଗିବ, ବହି ଧରିକି ପଢ଼ିଲେ ବହୁତ ସମୟ ଯିବ। ମୁଁ କେବଳ କୋଶ୍ଚିନ୍ ଆନ୍ସର ରିଭିଜନ କରୁନି, ତାହାକୁ ପୁରା ଓଡ଼ିଆରେ ବିଶ୍ଳେଷଣ କରୁଛି, ତାହା ସହିତ କିଛି ଇମେନ୍ସ ଗ୍ରାମାଟିକାଲ ଫ୍ୟାକ୍ଟ ମଧ୍ୟ ଆପଣମାନଙ୍କୁ ଜଣାଉଛି, କିଛି କିଛି ସମ୍ୟକ ସୂଚନା ମଧ୍ୟ ଦେଉଛି ସେ ବାବଦରେ। ତ ଚେଷ୍ଟା କରନ୍ତୁ ସେମିତି। ଆଉ ଏବେ ତ ସମୟ ନାହିଁ କି କମ୍ପ୍ଲିଟଲି ସେଟ୍କୁ ବସିକି ପୁରା ବୁଝେଇ ହେବ, ତଥାପି ମୁଁ ଚେଷ୍ଟା କରୁଛି କିଛି କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରତ୍ୟେକ ସେଟ୍ରେ ଦେବାକୁ। ସେତିକି ଜିନିଷ ଆପଣମାନଙ୍କୁ ଡେଫିନେଟଲି ପରୀକ୍ଷାରେ ହେଲ୍ପ କରିବ। 30-35 ତ ପ୍ରଶ୍ନ ଆପଣମାନଙ୍କୁ ଏମିତି ହିଁ ଆସିବ, ବାକି 10-15ଟା ପ୍ରଶ୍ନ ଆପଣମାନଙ୍କୁ ଏଇଭଳି ଭାବରେ କୋଅପରେଟ୍ କରିବ କି ପ୍ରଶ୍ନ ଆସୁନଥିଲେ ବି ତାହାର ଅପସନ୍ରୁ ଆପଣମାନଙ୍କୁ ଅନ୍ଦାଜ ଆସିଯାଉଥିବ କେଉଁଟା ସଠିକ୍ ଉତ୍ତର ହେବ। I Hope ଆପଣମାନେ ଏକ୍ଜାମ୍ ପାଇଁ ବହୁତ ସିରିୟସ୍ ଥିବେ, ମୋ କଥା ମାନିବେ ବିଲକୁଲ। 10ଟିରୁ 15ଟି ଯାକ ସେଟ୍ ଯାହା ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିଛି, ସେୟାର କରିଛି, ସେସବୁକୁ ଦେଖିବେ। ଦଶମ ଶ୍ରେଣୀର ପରୀକ୍ଷାର ପ୍ରିପାରେସନ୍ ଆମେ ଆରମ୍ଭ କରିନେବା। ନବମ ଶ୍ରେଣୀ ପରୀକ୍ଷା ସରିବା ପରେ ଆପଣଙ୍କର ପ୍ରିପାରେସନ୍ ବିଜ୍ଞାନ, ଗଣିତ ଏଭଳି ଇମ୍ପୋର୍ଟାଣ୍ଟ ସବଜେକ୍ଟରୁ ଷ୍ଟାର୍ଟ କରିବା। ଅନ୍ୟ ସବଜେକ୍ଟରେ କେମିତି ନୋଟ୍ ମେକିଂ କରିବେ ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଦେବା। ବାକି ଆପଣଙ୍କର ସ୍କୁଲ ଖୋଲିବା ପୂର୍ବରୁ ଆପଣ ଆପଣଙ୍କ ନିଜ ସବଜେକ୍ଟରେ ମାଷ୍ଟର ହେଇକି ଯାଆନ୍ତୁ ସ୍କୁଲକୁ, ଏହା ହିଁ ଆମ ଆଶା ରହିବ। ତ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ ନ କରିକି ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ, ଜୋର ଜବରଦସ୍ତି କିଛି ନାହିଁ। ବାସ୍ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଯୋଡ଼ି ଯାଆନ୍ତୁ। ରହିଲି, thank you so much. Exam ବହୁତ ବଢ଼ିଆ ଯିବ। ଜୟ ଜଗନ୍ନାଥ।